ବଦଳିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ଠିକଣା। ପୁଞ୍ଜିଲାଲ ମେହେରକୁ ପାଟନାଗଡ଼ ସବଜେଲରୁ ଜିଲ୍ଲା କାରାଗାରକୁ ସ୍ଥାନାନ୍ତର କରାଯାଇଛି। ଆଜିଠୁ ବଲାଙ୍ଗୀର ଜିଲ୍ଲା କାରାଗାରରେ ରହିବ ପୁଞ୍ଜିଲାଲ। ଜେଲରେ ପୁଞ୍ଜିଲାଲ ଗଣ୍ଡଗୋଳ କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତ କିଛିଦିନ ତଳେ ପୁଞ୍ଜିଲାଲ କିଛି କଏଦୀଙ୍କ ସହ ମିଶି ଜେଲରୁ ଖସିଯିବା ପାଇଁ ଷଡ଼ଯନ୍ତ୍ର କରୁଥିଲା। 6 ଜଣ କଏଦୀଙ୍କ ସହ ମିଶି ସେ ଜେଲରୁ ଖସିବାକୁ ଉଦ୍ୟମ କରିଥିଲା। ଏହାପରେ ପାଟନାଗଡ଼ ସବଜେଲରୁ ତାକୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ କ୍ୟାମେରା ସାମ୍ନାରେ ପୁଞ୍ଜିଲାଲ ପାଲଟା ଜେଲ କର୍ମଚାରୀଙ୍କ ଉପରେ ଅଭିଯୋଗ କରିଛି। ସେ କହିଛି, ତାଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ତାକୁ ଜାଣିଶୁଣି ଫସାଯାଉଛି।
ସମସ୍ତଙ୍କୁ ଦାବି କରୁଛୁ ସତ୍ୟଟା ବାହାର କରାଯାଉ। ସତ୍ୟ ନ ଜଣାଇବା ପର୍ଯ୍ୟନ୍ତ କିଛି ଜଣା ପଡ଼ିବ ନାହିଁ। ସେ କରପସନ ବିଷୟରେ ମୁଁ କହିଲି ବୋଲି ମୋ ଏଗେନ୍ଷ୍ଟ ଗଲେ।
ଆଉ କିଛି ଆପଣଙ୍କୁ ପନିଶମେଣ୍ଟ ଦିଆହେଇଛି କି?
ପାଟନାଗଡ଼ ଜେଲରେ ବହୁତ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର ବିଷୟରେ ମୁଁ କହିଲି ବୋଲି ସମସ୍ତଙ୍କୁ ଦାବି କରୁଛୁ ସତ୍ୟଟା ବାହାର କରାଯାଉ। ସତ୍ୟ ନ ଜଣାଇବା ପର୍ଯ୍ୟନ୍ତ କିଛି ଜଣା ପଡ଼ିବ ନାହିଁ। ମୁଁ ସିରିୟସଲି ଏକଥା କହୁଛି, on the point of humanity. ବାଡ଼ା ଦେଖିକିରି ପଳଉନଥିଲେ, କୌଣସି ଲୋକ କିଛି ଅନ୍ୟାୟ କରାଯାଇ ନାହିଁ, ସେଟା ମିଥ୍ୟାରେ ଏତେ କଥା କରାଯାଇଛି।
କଣ ପାଇଁ ଆପଣଙ୍କୁ ବାଡ଼ା ଦେଖାଯାଇଛି ବୋଲି କହିଲେ?
ମୁଁ ତାଙ୍କର ଅତ୍ୟାଚାର ବିଷୟରେ ଯେତେବେଳେ ସ୍ୱର ଉତ୍ତୋଳନ କଲି, ସେତେବେଳେ ମୋତେ ଭୁଲରେ କଥା କହିଛନ୍ତି। ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ସିସିଟିଭି ଦେଖିବା ପାଇଁ ମୁଁ ଦାବି କରୁଛି।